ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ମୋଡ଼। ଯୁଦ୍ଧ ଶେଷ କରିବାକୁ ଇରାନ ରଖିଲା ତିନି ସର୍ତ୍ତ। ମୁଣ୍ଡ ନୁଆଇବ କି ଆମେରିକା? ଯୁଦ୍ଧରେ ଲାଗିବ କି ଫୁଲଷ୍ଟପ୍? ଦୀର୍ଘ 50 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଇରାନ ଆମେରିକା ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଗଣମାଧ୍ୟମର ଶିରୋନାମା ପାଲଟିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମଧ୍ୟପ୍ରାଚ୍ୟରେ ପୁଣି କେବେ ଶାନ୍ତି ଫେରିବ? ଚାଲିଥିବା ଯୁଦ୍ଧରେ କ'ଣ ବିରାମ ଲାଗିବନି? ଦୁଇ ଦୁଇ ଥର ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏପରି ଅନେକ ପ୍ରଶ୍ନ ଏବେ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ତେବେ ଏକ ଗଣମାଧ୍ୟମ ରିପୋର୍ଟ ମୁତାବକ ଇରାନ ଶାନ୍ତି ଆଲୋଚନା ପାଇଁ ତିନି ସୂତ୍ରୀ ପ୍ରସ୍ତାବ ଦେଇଛି। ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରୁ ଉଭୟ ପକ୍ଷ ଓହରି ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ମିଳିଥିବା ସୂଚନା ମୁତାବକ ଇରାନ ରଖିଥିବା ତିନୋଟି ସର୍ତ୍ତ ହେଉଛି, ପ୍ରଥମତଃ ଯୁଦ୍ଧର ସମ୍ପୂର୍ଣ୍ଣ ପରିସମାପ୍ତି ଏବଂ ପୁଣି ଥରେ ଯୁଦ୍ଧ ଯେପରି ଆରମ୍ଭ ନ ହୁଏ ସେହି ଗ୍ୟାରେଣ୍ଟି ପାଇଁ ଦାବି କରିଛି ଇରାନ। ସେହିପରି ଦ୍ୱିତୀୟ ସର୍ତ୍ତ ହେଉଛି, ଯଦି ଆମେରିକା ପ୍ରଥମ ସର୍ତ୍ତରେ ସହମତ ହୁଏ ତେବେ ଇରାନ ହରମୁଜ ପ୍ରଣାଳୀ ପରିଚାଳନା ବିଷୟରେ ଆଲୋଚନା କରିବ। ତୃତୀୟ ସର୍ତ୍ତ ଅନୁଯାୟୀ ଇରାନ ପରମାଣୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ଇରାନ ରଖିଥିବା ଏହି ତିନି ସୂତ୍ରୀ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖିଛି ଆମେରିକା। ଆମେରିକା ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଏଗୁଡ଼ିକ ସମ୍ବେଦନଶୀଳ କୂଟନୈତିକ ଆଲୋଚନା ଏବଂ ଆମେରିକା ଏସବୁ ବିଷୟରେ ଗଣମାଧ୍ୟମରେ ଆଲୋଚନା କରିବ ନାହିଁ। ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହେବା ପରେ ହିଁ ଇରାନ ଏହି ସର୍ତ୍ତାବଳୀ ଜାରି କରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ଜାରି ରହିଛି, କିନ୍ତୁ ଫେବୃଆରୀରେ ଆରମ୍ଭ ହୋଇଥିବା ଯୁଦ୍ଧ 2 ମାସର ସମୟ ଅତିବାହିତ ହେବା ସତ୍ତ୍ୱେ ସମାଧାନ ନେଇ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।